ତାଙ୍କ ଦଳରେ କାହାକୁ ରଖିବେ, କାହାକୁ ସନ୍ତୁଷ୍ଟ କରିବେ। ମୁଁ ଖାଲି ସବୁ ଦଳ କଥା କହିବିନି, ସବୁ ସେକ୍ଟରରେ ସେମିତି କିଛି ଲୋକ ଅଛନ୍ତି କେବଳ ନିଜର ସ୍ୱାର୍ଥ ସାଧନ ପାଇଁ। ସବୁ ଦଳରେ ଧନପାରା ମାନେ ଏ ପିଣ୍ଡାରୁ ସେ ପିଣ୍ଡା, ଏ ଚାଳରୁ ସେ ଚାଳ, ଏ ଛାତରୁ ସେ ଛାତ, ସେ ଛାତ ଉଡ଼ି ବୁଲନ୍ତି। ଯିଏ ନ ମାନିଛି, ମୁଁ ତାକୁ ଭାବିବି ସିଏ ନିଜେ ନିଜକୁ ଥରେ ଆତ୍ମସମୀକ୍ଷା କରୁ। ଆମ ନାଁରେ ଭୋଟ ନାହିଁ, ଆମକୁ ମାନିବାକୁ ପଡ଼ିବ। ଆଉ ଯିଏ ଲୋକଙ୍କୁ ନବୀନ ପଟ୍ଟନାୟକ ତିଆରି କରିଛନ୍ତି, ଯିଏ ନବୀନ ପଟ୍ଟନାୟକକୁ ଛାଡ଼ିକି ଯାଇଛି, ତାର ଅବସ୍ଥା କ'ଣ ହେଇଛି ଆପଣମାନେ ସମସ୍ତେ ଦେଖିଛନ୍ତି। ଆଜି ଯଦି ବିଜୁ ଜନତା ଦଳ ସରକାରରେ ଥାନ୍ତା, ତାହେଲେ ସେଇ ସାଂସଦମାନେ କେବେ ଛାଡ଼ିକି ଯାଇନଥାନ୍ତେ। ସେ ଆସିବେ, କେତେ ଯିବେ, ନବୀନ ପଟ୍ଟନାୟକ ଯଦି ହାତ ହଲେଇବେ ନା, ସବୁ ହଜିଯିବେ। କେତେ ଜାଣିଛନ୍ତି, ଯେତେବେଳେ ଯାହା ପାଖରେ କେତେ ସରକାର ନଥିଲେ, ଲୋକ ଭାବନ୍ତି ଟିକେ କୋଉଠିକି, ବେପାରୀ ଭାବନ୍ତି ଟିକେ ଆମେ ଆଉଚେ ଯିବା, ଆଉ ଲୁଟ୍ ପାଇଁ ଯାଇଛନ୍ତି। ଦେଖିବେ ଆଗକୁ ଯାହା ଯାହା ହବ, ଆପଣ ଦେଖିବେ କୋଉଭଳି ଭାବରେ ଲୁଟ୍ ହବ। ସେ ଲୁଟ୍ଙ୍କ ଉପରେ ନିର୍ଭର କରେ ତାଙ୍କ ଦଳରେ କାହାକୁ ରଖିବେ, କାହାକୁ ସନ୍ତୁଷ୍ଟ କରିବେ, କିଏ କବାଡ଼ିଆକୁ କେତେ ବର୍ଷ ପରେ ଯିବେ, ସେ ତାଙ୍କର ତାଙ୍କ ଦଳ ନିର୍ଭର କରେ। ଆମେ ଧନପାରା ମାନେ ଏ ପିଣ୍ଡାରୁ ସେ ପିଣ୍ଡା, ଏ ଚାଳରୁ ସେ ଚାଳ, ଏ ଛାତରୁ ସେ ଛାତ, ସେ ଛାତ ଉଡ଼ି ବୁଲନ୍ତି। ନବୀନ ପଟ୍ଟନାୟକ ହେଉଛନ୍ତି ଏଭଳି ଏକ ନେତା ଯିଏ ତାଙ୍କ ନାଁରେ ଆଜି ମଧ୍ୟ ଓଡ଼ିଶାବାସୀ ଭୋଟ ଦିଅନ୍ତି କେବଳ ନିଜର ସ୍ୱାର୍ଥ ସାଧନ ପାଇଁ। ତେଣୁ 4 ଲକ୍ଷ ଅଧିକା ଭୋଟ ଆମେ ପାଇଛୁ। ସରକାର ନଥାଇପାରୁ, କିନ୍ତୁ ନବୀନ ପଟ୍ଟନାୟକଙ୍କର ସେ ଯେଉଁ ମ୍ୟାଜିକ୍ ଆଜି ମଧ୍ୟ ଅଛି। ଆଉ କେତେ ଦିନ ସରକାର କରିବ, ଲୋକ ତାକୁ ଉଚିତ ଜବାବ ଦେବେ। କିନ୍ତୁ ଏଇଠି ତ 2 ମାସର ସରକାର ମାନେ କେଉଁ ଅବସ୍ଥାରେ ଅଛି ଆପଣ ଜାଣିପାରୁଥିବେ, କେଉଁ ଅବସ୍ଥାକୁ ଗଲାଣି। କେଉଁଠି କେତେବେଳେ କାହାକୁ ମିଛ କହିକିନା ଗୋଟେ ଗୁଗୁଲ ପକେଇକିନା କେଉଁଠି ରେଭେନ୍ସା ନାଁ ପରିବର୍ତ୍ତନ କଥା ବାହାରିଲାଣି। 300 ୟୁନିଟ୍ ମାଗଣା ବିଜୁଳି କଥା ଦେଖନ୍ତୁ, ସୁଭଦ୍ରା ଯୋଜନା ଆଜି ସବୁଠୁ ବଡ଼ ଭଣ୍ଡାମିରେ ପରିଣତ ହେଇଛି। ଆଉ ଏ ସରକାରର ମୁଣ୍ଡ କାମ କରୁନି, ଏ ଜୋକର ସରକାର। ଛକରୁ ଗଡ଼ିଲା ଆତ୍ମଘୋଷିତ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଯେତେବେଳେ ହେଲା, ରଥ ତ ସେଇଠୁ।